ଚାହିଁ ଦେଖ, ରାଜ୍ୟର କୋଣେ ଅନୁକୋଣେ ଛୁଟି ଆସେ ପ୍ରସ୍ଫୁଟିତ କୁସୁମର ସୁମହକ ବାସ।
ନିଶ୍ଚୟ ମହାରାଜା।
ଆଣିଦିଏ ମନେ ଆମ୍ବ ଅପାର ଉନ୍ମାଦନା ଗୌରବ। ଏହି ଉନ୍ମାଦନା ଗୌରବ ଭିତରେ ମତେ ଏକ ନିରାନନ୍ଦ ଅନ୍ତରକୁ କରୁଛି ବ୍ୟତୀତ। ଦେବ ଦେବ ମହାଦେବଙ୍କ ଅପାର କରୁଣାରୁ ରାଣୀ ଚନ୍ଦ୍ରାବତୀ ମୋର ଏକମାତ୍ର ପୁତ୍ର ପ୍ରଦୀପକୁ ଜନ୍ମ ଦେଇ ସେ ଆର ପାରିକୁ ଚାଲିଗଲେ। ପରେ ତାଙ୍କ ଧର୍ମ ଭଉଣୀ ପଦ୍ମାବତୀକୁ ମୁଁ ଦ୍ୱିତୀୟ ବିବାହ ହୋଇ କିଛି ଭୁଲ କରିନାହିଁ ତ ମହାମନ୍ତ୍ରୀ? କିଛି ଭୁଲ କରିନାହିଁ ତ?
ରାଜାଙ୍କ ନିକଟରେ ଭୁଲ ଠିକ କରିବା ଦକ୍ଷତା ଏ ବୀରସେନ ପାଖରେ ନାହିଁ ମହାରାଜ।
ତଥାପି ତମକୁ କହିବାକୁ ବାଧ୍ୟ ହେଉଛି ମହାମନ୍ତ୍ରୀ, କହିବାକୁ ବାଧ୍ୟ ହେଉଛି।
ଆପଣ ଯେତେବେଳେ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ।
ମୁଁ ନିଶ୍ଚୟ କହିବି ମହାରାଜ, ମୁଁ ନିଶ୍ଚୟ କହିବି।
ତାହେଲେ କୁହ।
ମନେ ପକାନ୍ତୁ ମହାରାଜ, ଦୀର୍ଘ 30 ବର୍ଷର ତଳର ଘଟଣା ଗୁଡ଼ିକୁ।
ଦୀର୍ଘ 30 ବର୍ଷ ତଳର ଘଟଣା?
ହଁ ମହାରାଜ।
ତାପରେ କଣ ହୋଇଛି?
କେତେ ନିରୀହ ଗରିବ ମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ଆପଣ।
ମୁଁ ଅତ୍ୟାଚାର କରିଛି?
କେତେ ନିରୀହ ଗରିବ ଝିଅମାନଙ୍କ ପ୍ରତି ବଳାତ୍କାର କରି ଆପଣ ମାରି ଦେଇଛନ୍ତି ମହାରାଜ। ତାର ଆଜି ଆପଣଙ୍କୁ ପରିଣାମ ଭୋଗିବା ପାଇଁ ପଡୁଛି ମହାରାଜ।
ମତେ ପରିଣାମ ଭୋଗିବାକୁ ପଡୁଛି?
ମହାରାଜ।
ହଁ ମହାମନ୍ତ୍ରୀ, ହଁ।
ଜନ୍ମ ମରଣ ଭରସା ଯେମିତି କାହାକୁ କହିକି ଆସେ ନାହିଁ ମହାରାଜ।
ନା, ସେ କାହାକୁ କହିବନି ମହାମନ୍ତ୍ରୀ।
ଠିକ ସେମିତି ଆମକୁ ଛାଡି ଆମ ରାଣୀ ମା ଆର ପାରିକୁ ଚାଲିଗଲେ ମହାରାଜ।
ତମେ ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ଏବେ ବି ସେ ବିଭତ୍ସ ଦୃଶ୍ୟ କଥା ମନେ ପଡ଼ିଗଲେ ମତେ ନିଜକୁ ନିଜେ ଘୃଣା ଲାଗୁଛି। ସାମାନ୍ୟ ଦେହ ସୁଖ ଲାଲସକୁ ମେଣ୍ଟାଇବା ପାଇଁ ମଦ ପିଇ ଗୋଟିଏ ପରିବାରକୁ ସମୂଳେ ବିନାଶ କରି ଦେଇଥିଲି। ରାଜା ପୁଅ ବୋଲି ସିନା ସମସ୍ତେ ଡରିକି ସମସ୍ତେ ସହି ଯାଉଥିଲେ, କିନ୍ତୁ ମତେ ଭଗବାନ ସହିଲା ନାହିଁ। ମୋ ଠାରୁ ମୋ ରାଣୀ ଚନ୍ଦ୍ରାବତୀକୁ ସବୁଦିନ ପାଇଁ ଛଡ଼େଇ ନେଲେ। ତମେ ଭାବି ଦେଖ, ବାଧ୍ୟରେ ପଦ୍ମାବତୀକୁ ମୁଁ ଦ୍ୱିତୀୟ ବିବାହ କରିଛି। ମୋର ବୟସ ଅନୁସାରେ ତାର ବୟସ ବହୁତ କମ ଥିଲା। ତଥାପି ବଡ଼ ଲୋକଙ୍କ ଉତ୍ତର ନାହିଁ। ସେଇ ସୂତ୍ରରେ ଚୁପ୍ ହୋଇ ରହିଗଲା ମନ୍ତ୍ରୀ, ସେଇ ସୂତ୍ରରେ ଚୁପ୍ ହୋଇ ରହିଗଲା। କିନ୍ତୁ ମୁଁ ଆଜି ଭଗବାନଙ୍କର କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ମତେ କଷ୍ଟ ଦେଉଛନ୍ତି କାହିଁକି?
ମହାରାଜା।
ହଁ ମହାମନ୍ତ୍ରୀ, ହଁ।
ମଣିଷ ଦେହ ସିନା ରକ୍ତ ମାଂସରେ ତିଆରି।
ତମେ ତ ଜାଣିଛ ମହାମନ୍ତ୍ରୀ।
କିନ୍ତୁ ଭଗବାନଙ୍କ ଦେହ ପରା କାଚରେ ତିଆରି।
ସେଇଟା ସବୁ ସତ।
ରକ୍ତ ମାଂସର ଦେହକୁ କାଚରେ ଆଘାତ କରିବାକୁ ଚେଷ୍ଟା କଲେ
ହଁ ମହାମନ୍ତ୍ରୀ, ହଁ।
ରକ୍ତ ତ ବାହାରିବ ନା। ମହାରାଜ।
ହଁ ମହାମନ୍ତ୍ରୀ, ହଁ।
ଏ ଆଖିର ଜନମ ପରା କାନ୍ଦିବା ପାଇଁ।
କାନ୍ଦିନା ଆଖି